ଆଉ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଏଇ ଜାଗାରୁ ସାଇବାବାଙ୍କ ମନ୍ଦିର କୋଉ ଭଳିଆ ଦେଖାଯାଉଛି। ତ 26 रुपये का 8 पीस आएगा। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ତ ମୁଁ ରେଡ଼ି ହେଇକି ଆସିସାରିଛି। ଆଉ ଜାଗାଟା ତ ଦେଖି ଆପଣମାନେ ଜାଣିପାରୁଥିବେ, ମାନେ ଜାଗାଟା ତ ପୁରା ଆପଣ ବର୍ତ୍ତମାନ ମୁଁ ଅଛି ବ୍ରାହ୍ମଣୀ ନଦୀ ପାଖରେ, ମାନେ ନୂଆ ବ୍ରାହ୍ମଣୀ ନଦୀ ପାଖରେ। ତାପରେ ଆଜି ଯୋଉ ଗୋଟେ ବଢ଼ିଆ ଭାବରେ ଗୋଟେ ରାଇଡ୍ କରିବା। ଆଉ ବାକି ତ ରାଉରକେଲାର ବହୁତ ସାରା ଜାଗା ଆପଣମାନେ ଦେଖି ସାରିଲାଣି, ଆପଣମାନଙ୍କ ସହିତ ଏକ୍ସପ୍ଲୋର କରିସାରିଲାଣି। ଆଉ ବେଦବାସ ଏରିଆକୁ ବହୁତ ଦିନ ହେଲା ଏକ୍ସପ୍ଲୋର କରିନଥିଲେ, କାହିଁକିନା ବେଦବାସ ଏରିଆ ଯୋଉ ଭଳିଆ ଏବେ ତ ଡେଭଲପ ହେଲାଣି, ପୁରା କନେକ୍ଟ ହେଲାଣି NH ପୁରା ଯୋଉ ଭଳିଆ ବୀରମିତ୍ରପୁରକୁ ରାଉରକେଲା ଦେଇକି ଯୋଉଟା ବାରକୋଟ ବାହାରିବା ପାଇଁ, ସେସବୁ ଆଜି ଏକ୍ସପ୍ଲୋର କରିବି। ଆଉ ବେଦବାସ ଯୋଉଟାକି ଆମର ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, ବହୁତ ସାରା ସୋରୁମ୍ ଅଛି, ବହୁତ କିଛି ଅଛି। ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆପଣମାନେ ବ୍ଲଗଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ଆଉ ଯଦି ନ ଦେଖିବେ ତ ବହୁତ ସାରା କିଛି ମିସ୍ କରିଦେବେ। ଆଉ ଖାସ କରି ଆଜି ଗୋଟେ ସାଙ୍ଗମାନେ ବହୁତ ଖୁସି ଦିନ, ଯୋଉଟାକି ଆଜି ମୋ ସହିତ ବାପା ଆସିଛନ୍ତି ଆଉ ରାଇଡ଼୍ରେ, କାହିଁକିନା ପାଗଟା ଯୋଉ ଭଳିଆ ଥିଲା, ମୁଁ ସେଥିପାଇଁ ବାପାଙ୍କୁ କହିଲି ଚାଲ ଯିବା ରାଇଡ଼୍ କରିବା, ତା ସହିତ ବେଦବାସ ଏରିଆକୁ ବି ଏକ୍ସପ୍ଲୋର କରିଦେବା। ଆଉ ବର୍ତ୍ତମାନ ତ ଏବେ ଦେଖନ୍ତୁ ବାପା ଅଛନ୍ତି ପାଖରେ, ଟିକେ ହାଇ କରିଦିଅ। ଆଉ ସାଙ୍ଗ ଦେଖିପାରୁଥିବେ, ବାପାର ମୋର ଆଜି ବାହାରି ସାରିଛୁ, ଟିକେ ପୁରା ଏଇ ଜାଗାକୁ ଟିକେ ଏକ୍ସପ୍ଲୋର କରିଦେଇକି ତାପରେ ଯିବା ବେଦବାସ ଏରିଆ, ଦେଖିବା କେମିତି କ'ଣ ହେଇଛି। ଆଉ ସାଙ୍ଗ ଦେଖିପାରୁଥିବେ, ମାନେ ବର୍ତ୍ତମାନ ତ ମୁଁ ଏବେ ବ୍ରିଜ୍ ଉପରେ ଅଛି, ଗୋଟେ ଭଲ ଜାଗାରେ ଅଛି, ଗୋଟେ ସେଫ୍ରେ। କେତେ ମଜା ଲାଗୁଛି ଦେଖନ୍ତୁ। ଆଉ ଦେଖିପାରୁଥିବେ ବ୍ରିଜଟା ତ କୋଉ ଭଳିଆ ଦେଖାଯାଉଛି, ପୁରା ଅଲଗା ପ୍ରକାର ସବୁ ଗୋଟେ। ଆଉ ଲୋକମାନେ ଏବେ ସୁବିଧା ହେଇଗଲା, ଯୋଉଟାକି ସେପଟ ତ ରହୁଥିଲା ଲୋକମାନଙ୍କୁ ଯିବା ଆସିବା ପ୍ରୋବ୍ଲେମ୍ ହଉଥିଲା, ଏବେ ପୁରା ଉଡ଼ିକି ଯାଉଛନ୍ତି ପୁରା NHରେ। ଆଉ ଚାଲନ୍ତୁ ଯିବା, ଆପଣ ତ ଦେଖିଲେ ଆଉ ଏଇଭଳିଆ କିଛି ଥିଲା ବ୍ରାହ୍ମଣୀ ବ୍ରିଜ୍। ତ ସାଙ୍ଗମାନେ ଦେଖିଲେ ତ, ଏବେ ଚାଲନ୍ତୁ ଯିବା ବେଦବାସ ପଟେ। ଆଉ ବାପା ତ ଛିଡ଼ା ହେଇଛନ୍ତି, ଆଉ ଆଜି ବାପାଙ୍କ ମୋର ମିଶିକି ଆଜି ଏକ୍ସପ୍ଲୋର କରିବୁ ବେଦବ୍ୟାସ, ଦେଖିବା, କାହିଁକିନା ପାଗଟା ଯୋଉ ଭଳିଆ ଅଛି ସେଥିପାଇଁ ଆଜି ବାହାରିଗଲି ଘରୁ ଏକ୍ସପ୍ଲୋର କରିବା ପାଇଁ, କାହିଁକିନା ମଜା ଆସିଯାଉଛି। ଆଉ ଯୋଉ ଭଳିଆ ହାୱାଟା ହଉଛି ଆଜି ରାଇଡ୍ କରିବା ପାଇଁ ମାନେ ମଜା ଆସିଯାଉଛି। ଆଉ ଦେଖିପାରୁଥିବେ ପାଗଟା ପୁରା ମେଘୁଆ ପାଗ, ଆଗରେ ପୁରା ବାଦଲ ପୁରା ମାନେ ଘରେଇକି ଅଛି। ଆଉ ଏପଟ ତ ସେମାନେ ଜାଣିଥିବେ, ଏପଟ ଗଲେ ଗର୍ଜନ ଏରିଆ, ଆଉ ଏପଟ ତ ଆଗକୁ ଯିବା ବେଦବ୍ୟାସ ଏରିଆକୁ। ଆଗରୁ ତ ଆପଣମାନେ ପାନପୋଷ ଏରିଆ ସବୁ କିଛି ଆପଣଙ୍କ ସହିତ ଏକ୍ସପ୍ଲୋର କରିଦେଇଛି। ଆଉ ଦେଖିପାରୁଥିବେ ଏପଟ ଲେଖା ହେଇଛି ସର୍ଭିସ ରୋଡ ଷ୍ଟାର୍ଟ, ମାନେ ଏଇ ସାଇଡ୍ରେ ଯିବେ ଆପଣ ଗର୍ଜନ ହେଇକି ଲାଠିଗଟା ବି ଏପଟେ ବାହାରିବାକୁ ଅଛି। ଆଉ ବହୁତ ବଢିଆ ଜାଗା, ଦେଖିପାରୁଥିବେ ଲେଖା ହେଇଛି ସାଇନ୍ ବୋର୍ଡ ବି ଗର୍ଜନ। ଆଉ ମଜା ନିଅନ୍ତୁ ସାର୍, ଯୋଉ ଭଳିଆ ହେଇଛି ନା ଏଇଠୁ ବ୍ରିଜରୁ ମାନେ NH ଟା ପୁରା ଅଲଗା ପ୍ରକାର, ପୁରା ରାଇଡ୍ କରିବା ପାଇଁ ଏକ ନମ୍ବର। ବର୍ତ୍ତମାନ ତ ଫାଇନାଲି ମୁଁ ଆସିକି ବେଦବାସ, ମାନେ ଯୋଉଟାକି ବେଦବାସ ଏରିଆରେ ପହଞ୍ଚି ସାରିଛି। ଆଉ ଜାଗାଟା ବି ଦେଖିପାରୁଥିବେ ପୁରା ସାଇଲେଣ୍ଟ, ମାନେ ଯୋଉଟାକି ମଜା ଲାଗୁଛି ଦେଖିବା ପାଇଁ, କାହିଁକିନା ସେପଟୁ ଆସିବେ ତ ଆପଣ ସିଭିଲ ଟାଉନସିପ୍ ଦେଇକି ମାନେ NH କୁ ଧରିବେ। ଆଉ ଏପଟେ ତ ରହିଲା ଆପଣଙ୍କର NH, ଏଇଟା ଯୋଉଟାକି ସମ୍ବଲପୁର କନେକ୍ଟ ହେଇଛି 143। ଆଉ ବାକି ତ ବୀରମିତ୍ରପୁର ବି କନେକ୍ଟ ହେଇଛି। ଆମର ସାଇନ୍ ବୋର୍ଡ ବି ଆପଣମାନେ ଦେଖିକି ଜାଣିପାରୁଥିବେ ପଛରେ ଅଛି, ଯୋଉଟାକି ବୀରମିତ୍ରପୁର ଦେଇକି ଆପଣ ରାଞ୍ଚି ବି ଯାଇପାରିବେ। ଆଉ ମୁଁ ତ ବର୍ତ୍ତମାନ ଏବେ ଅଛି, ଆଉ ଦେଖିପାରୁଥିବେ ଆପଣ ରାଉରକେଲାର ସାଇ ମନ୍ଦିର ଯୋଉଟାକି ଏଇ ଜାଗାରେ ଅଛି। ଆଉ ପୁରା ଟୋଟାଲ ବେଦବାସ ଏରିଆ, କାହିଁକିନା ପାଖରେ କୁଲୁଙ୍ଗା ଏରିଆ ରହିଯାଉଛି, ସେଥିପାଇଁ ପୁରା ଫେମସ୍ ଅଛି ବେଦବାସ ଏରିଆ। ଆଉ ସାନ୍ତା ଆଜି ତ ମାନେ ମନ୍ଦିର ଆଡ଼େ ଯିବାନି, ମନ୍ଦିର ପଟେ ନ ଯାଇ ଟୋଟାଲ ଆପଣଙ୍କୁ ବେଦବାସ ଏରିଆର ପୁରା ଟୋଟାଲ ଏକ୍ସପ୍ଲୋର କରିଦେଉଛି। ଆପଣ ଦେଖନ୍ତୁ, କାହିଁକିନା ଯୋଉ ଭଳିଆ ହକି ୱାର୍ଲଡ କପ୍ ହେଲାଠୁ କେବେ ବି ଏପଟ ଏରିଆକୁ ଆସିନି ଏକ୍ସପ୍ଲୋର କରିବା ପାଇଁ, ଆଉ ସେଥିପାଇଁ ଆଜି ଆସିଗଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଦେଖିଦିଅନ୍ତୁ ସାଇ ମନ୍ଦିର କିଛି ଏଭଳିଆ ଅଛି ରାଉରକେଲାର। ଆଉ ମଜା ଯାଉଛି ରୋଡ ଯୋଉ ଭଳିଆ ଦେଖିପାରୁଥିବେ, ବାକି ତ ସବୁ ବସ୍, ବାଇକ୍, ଟ୍ରକ୍ ସବୁ ଯାଉଛି, ହେଲେ ବର୍ତ୍ତମାନ ଯୋଉ ଭଳିଆ ସାଇଡ୍ରେ ବନାଯାଇଛି, ଏ ଜାଗାରେ ଆସିକି ଆପଣମାନେ ପୁରା ସାଇ ମନ୍ଦିରର ଭ୍ୟୁ ମଜା ନେଇପାରିବେ। ଆଉ ଏଭଳିଆ କିଛି ଅଛି ଭ୍ୟୁ। ତ ଚାଲନ୍ତୁ ଯିବା ଆଗକୁ, ଆହୁରି ବେଦବାସ କିଛି ଆହୁରି କିଛି ଏକ୍ସପ୍ଲୋର କରିବା। ଆଉ ଏଇଭଳିଆ ଦେଖିବା। ଆଉ ଆପଣମାନଙ୍କୁ ତ ଏଇଠୁ ଷ୍ଟାର୍ଟ କରେଇ ଦଉଛି, ମାନେ ବେଦବ୍ୟାସର ମାନେ ଷ୍ଟାର୍ଟିଂରୁ କୋଉ ଭଳିଆ ସବୁ କେମିତି ଅଛି, ବଡ଼ ବଡ଼ ସୋରୁମ୍ କିଛି ଦେଖିପାରୁଥିବେ। ଏଠି ଗୋଟେ ଅଛି ରୁଦ୍ରାକ୍ଷର, ଯୋଉଟାକି ଭଲ ମାନେ ଘରର ଇଣ୍ଟେରିୟର ସାମାନ, ମାନେ ମାର୍ବଲ ନେଇକି ବେସିନ୍ ଫେସିନ୍ ଦେଖନ୍ତୁ, ବହୁତ ସାରା ସିଙ୍କ ବି ଅଛି। ଆପଣ ଆସିଲେ ବି ଏଇଠୁ ମାର୍କେଟିଂ ବି କରିପାରିବେ। ଆଉ ସେମାନେ ଏବେ ତ ବର୍ତ୍ତମାନ ଏଇ ଜାଗାରୁ ମାନେ ଜଷ୍ଟ ଆମର ଫ୍ଲାଏଓଭର ବ୍ରିଜ୍ ଯୋଉଟାକି କନେକ୍ଟ ହେଇଛି ବୀରମିତ୍ରପୁରକୁ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ତ ମୁଁ ବେଦବ୍ୟାସର ଷ୍ଟାର୍ଟିଂରୁ ହିଁ ଆପଣଙ୍କୁ ଦେଖିପାରୁଥିବେ, ଯୋଉଟାକି ଏବେ ସ୍ମାର୍ଟ ପଏଣ୍ଟ ଗୋଟେ ରିଲାଏନ୍ସର ହେଇଛି। ଆପଣ ଦେଖିପାରୁଥିବେ ସୋରୁମଟା ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଯୋଉ ବି ସାଙ୍ଗମାନେ ଅଛନ୍ତି ରାଉରକେଲାରେ, ମାନେ ବେଦବ୍ୟାସ ପଟୁ ବି ଆସିକି ଦେଖନ୍ତୁ, କେତେବେଳେ ମଝିରେ ସବୁପଟେ ଭିଜିଟ୍ କରନ୍ତୁ, ମଜା ଲାଗିବ।
ଆଉ କେତେ ବଡ଼ ସୋରୁମ୍ ବି ହେଇଛି ଦେଖିପାରୁଥିବେ। ଆଉ ଏଇଭଳିଆ କିଛି ପାର୍କିଂ ଅଛି। ବାକି ଆହୁରି ଅଲଗା ଜାଗା ଯାଇକି ଏକ୍ସପ୍ଲୋର କରିବା। ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ବେଦବ୍ୟାସ ଚୌକ ପାଖରେ। ଆପଣ ଟୋଟାଲ ଆଜି ଏରିଆର ପୁରା ଏକ୍ସପ୍ଲୋର କରିକି ଦେଖେଇବି କେମିତି କ'ଣ ହେଇଛି ସବୁ କିଛି। ଆଉ ଆଜି ବହୁତ ଭଲ ଦିନରେ ବି ଗୋଟେ ଆସିଛି, ଯେଉଁଟାକି ବେଦବ୍ୟାସ ଚୌକରେ ଆଜି ପରିବା ହାଟ ବି ଲାଗିଛି। ତ ଚାଲନ୍ତୁ ଯିବା, ଦେଖିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ଏଇ ଯେଉଁ ଜାଗାରେ ଅଛି, ଏଇଟା ହେଉଛି ଆପଣଙ୍କର ରାଉରକେଲାରୁ ସମ୍ବଲପୁରକୁ କନେକ୍ଟ ହେଇଛି, ଯେଉଁଟାକି ଆମର NH 143। ଆଉ ସେପଟେ ଗଲେ ତ ବୀରମିତ୍ରାପୁର, ଯେଉଁଟାକି ରାଞ୍ଚି ଯିବା। ତ ଚାଲନ୍ତୁ ଯିବା। ଆପଣ ତ ଦେଖିପାରୁଥିବେ, ବହୁତ ସାରା ଲୋକମାନେ ବି ଏବେ ବସ୍କୁ ୱେଟ୍ କରିଛନ୍ତି। ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି, ଯେଉଁଟାକି ଷ୍ଟାର୍ଟ କରିବା ରାଞ୍ଚି ରୁଟ୍ରୁ। ଆଉ ସେପଟେ ଗଲେ ତ ପରିବା ହାଟ ବି ଲାଗିଛି ଆଉ ବହୁତ ସାରା ଡେଭଲପ୍ ବି ହେଇଛି। ଆଉ କିଛିଟା ବର୍ଷ ଗଲା ପରେ ବି ଆହୁରି କିଛି ଡେଭଲପ୍ ହେଇଯିବ। ଆଉ ଏବେ ତ ଆପଣମାନେ ଯେବେ ଆସିବେ, ଏ ଜାଗାରୁ ଟିକେ ଦେଖିକି ଯିବେ, କାହିଁକିନା କାର୍ ଫାର୍ ସବୁ ବହୁତ ବଡ଼ ବଡ଼ ଭେହିକିଲ୍ ବି ଯାଉଛି। ଏଇ ଜାଗାକୁ ଆସିବେ, ରୋଡ଼ ଦେଖିକି ନ ପାର ହେବେ ତ ବହୁତ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଥାଏ। ତ ଚାଲନ୍ତୁ, ମୁଁ ବାକି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଆଜି ତ ହାଟ ବି ଲାଗିଛି ବେଦବ୍ୟାସର ଚୌକରେ, ଆଉ ମୁଁ ଦେଖିକି ଯିବାକୁ ପଡ଼ୁଛି, କାହିଁକିନା ସବୁ କାର୍ ସବୁ ଉଡ଼ିକି ଆସୁଛି। ଆଉ ଏଭଳିଆ କିଛି ଦେଖି ନିଅନ୍ତୁ, ମାନେ ବେଦବ୍ୟାସ ଚୌକର ପରିବା ହାଟ। ଆଉ ଏପଟେ ଆଉ କିଛିଟା ବର୍ଷ ପରେ ପୁରା ଦେଖିବେ, ପୁରା ମାର୍କେଟ ପୁରା ଅଲଗା ପ୍ରକାର ହେଇଯିବ, ଯେଉଁଟାକି ଆପଣମାନେ ଆସିଲେ ବି ଏ ଜାଗା ଜାଣିପାରିବେନି ଏଇଭଳିଆ କିଛି। ଆଉ ପରିବା ହାଟ ଦେଖନ୍ତୁ, ମାନେ ବେଶୀ କିଛି ଲାଗିନି, ହାଲକା ଫୁଲକା ଲାଗିଛି। ଆପଣମାନେ ଖାଲି ଆଜି ଆସିଯାଇଛି ଆପଣ ଟୋଟାଲ ବେଦବ୍ୟାସ ଏରିଆ ଏକ୍ସପ୍ଲୋର କରିବା ପାଇଁ। ଏପଟେ ଦେଖିବେ ପରିବା ହାଟ ଲାଗିଛି। ଆଉ ଏପଟେ ବି ବହୁତ ସାରା କିଛି ତ ଦିଦିମାନେ ବି ବିକ୍ରି କରୁଛନ୍ତି। ଦେଖି ନିଅନ୍ତୁ, ମଜା ଆସିଯାଉଛି ବି। ଆଉ ବହୁତ ଦିନ ପରେ ବି ବେଦବ୍ୟାସ ଏରିଆକୁ ଆସିଛି ଏକ୍ସପ୍ଲୋର କରିବା ପାଇଁ। ଆଉ ଖାସ କରି ତ ରହିଲା ସାଙ୍ଗମାନେ, ଏପଟେ ଦେଖିପାରୁଥିବେ, ଏଇ ରୁଟ୍ରେ ଗଲେ ଆପଣ ବୀରମିତ୍ରପୁର, ଯେଉଁଟାକି ରାଞ୍ଚି ବି କନେକ୍ଟ ହେଇଛି। ଆଉ ଫ୍ଲାଏଓଭର ହେଲାଠୁ ବହୁତ ମଜା ଆସିଗଲା। ଆଉ ଷ୍ଟାର୍ଟ ତ ହେଇନି, ଆଉ ଗୋଟେ ଯେବେ ଷ୍ଟାର୍ଟ ହେଇଯିବ ତ ଆହୁରି ବହୁତ ସାରା ଯେଉଁଟାକି ଗୁଡ୍ସ ଭେହିକିଲ୍ ସବୁ ମାନେ ଯିବା ଆସିବା ପାଇଁ ଇଜି ହେଇଯିବ। ଆଉ ଦେଖିପାରୁଥିବେ, ଭାଇମାନେ ଏବେ ବିକୁଛନ୍ତି। ଭାଇ, ଟମାଟୋ କେତେ? ସାଙ୍ଗମାନେ, ଟମାଟୋ ରେଟ୍ଟା ଖାଲି ଶୁଣନ୍ତୁ କେତେ। ଟମାଟୋ ରେଟ୍ କେତେ ଅଛି? 140। ସାଙ୍ଗମାନେ, ଦେଖିଲେ ତ ଟମାଟୋ ମାନେ ଆକାଶ ଛୁଆଁ ରେଟ୍, ଯେଉଁଟାକି କିଲୋ ଅଛି 140। ଆଉ ଏପଟେ ଏଇଟା ଶାଗ କେତେ ଦିଦି? ଶାଗ କେତେ ଦଉଛ? 10 ଟଙ୍କା। ଆଉ ସାଙ୍ଗମାନେ, ଏଇଟା କହିଲେ କି ଶାଗ? ଏଇଟା ହେଉଛି ଆମେ ମୁଁ ଜାଣିବା ଏଇଟା ସୁନସୁନିଆ ଶାଗ କହୁଛନ୍ତି। ଏଇଟା ହେଉଛି ଭାଗ 10 ଟଙ୍କା ଦିଦି ଦେଉଛନ୍ତି। ଆଉ ଶାଗଟା ଖାଇବେ ତ ପୁରା ମାନେ ଡାଲି ଚଣା ପକେଇ ମଜା ଆସେ ଖାଇବା ପାଇଁ। ଆଉ ଏପଟେ ତ ଲୋକ ଦେଖିପାରୁଥିବେ କୋଉ ଭଳିଆ ସବୁ ମାନେ ବସ୍କୁ ୱେଟ୍ କରୁଛନ୍ତି। ଆଉ ମଜା ଆସିବ ଏବେ ସେମାନେ ଯୋଉ ଭଳିଆ ଆପଣଙ୍କ କମେଣ୍ଟ ପାଇଁ ମୁଁ ପୁରା ଫୁଲ୍ ଜୋସ୍ରେ ଆସିଛି, ମାନେ ଯେତେ ଯାହା ଲୋକ ବି ଥିଲା ଡର ଲାଗୁନି ବ୍ଲଗ୍ ବନେଇବା ପାଇଁ। ଏପଟେ ତ କିଛି ଏଇଭଳିଆ ଅଛି ବେଦବ୍ୟାସ ଚୌକର ଭ୍ୟୁ, ଦେଖି ନିଅନ୍ତୁ। ତ ଚାଲନ୍ତୁ, ମୁଁ ଆଗକୁ ଯାଇକି ଆହୁରି ଦେଖାଉଛି। ଆଉ ବହୁତ ସାରା ଭାଇମାନେ ବି ଅଛନ୍ତି। ଆଉ ମଜା ଆସୁଛି ତ ଗୋଟେ ବ୍ଲଗ୍ ବନେଇବା ପାଇଁ। ଆଉ ଗୁଳୁଗୁଳି ଆସିଲା ବେଳକୁ ତ ପାଗ ବହୁତ ଭଲ ଥିଲା, ହେଲେ ଏବେ ଯୋଉ ଭଳିଆ ଗୁଳୁଗୁଳି ହେଉଛି ନା, ପୁରା ଅଲଗା ପ୍ରକାର ଝାଳ ବି ହେଲାଣି। ଆଉ ଦେଖି ନିଅନ୍ତୁ, ଭାଇମାନେ ବସ୍କୁ ଭଳିଆ ଏବେ ୱେଟ୍ କରୁଛନ୍ତି ଯିବା ପାଇଁ। ବୀରମିତ୍ରାପୁର ରାଞ୍ଚିକୁ କନେକ୍ଟ ହେଇଛି। ଆପଣମାନେ ଆସିଲେ ଯେବେ ବି ଦେଖିବେ, ଏଠି ସବୁ ଅଛି ଅଟୋ ଷ୍ଟାଣ୍ଡ ମାନେ ଅଛି, ଯେଉଁଟାକି ଆପଣ ଅଟୋ ବୁକ୍ କରିବି ବେଦବ୍ୟାସ ଯାଇପାରିବେ, ବୀରମିତ୍ରାପୁରକୁ ଯାଇପାରିବେ। ତ ଏବେ ତ ମୋ ବସ୍ ଆସିଲାଠୁ ଆଉ ଏବେ ପୁରା ଖଚାଖଚ ଭିଡ଼ ବି ହେଉଛି ମୋ ବସ୍ରେ। ଏବେ ଯେଉଁ ଆସିଲି ଜାଗାଟାର ମାନେ ସୋରୁମ୍ ଅଛି, ଯେଉଁଟାକି ବ୍ୟାସ ଟାୱାର। ଦେଖିନିଅନ୍ତୁ, କିଛି ଏଭଳିଆ ଅଛି ବ୍ୟାସ ଟାୱାର। ଆଉ ସେମାନେ କମେଣ୍ଟରେ ବି ଜଣେଇବେ କେମିତି କ'ଣ ଲାଗିଲା ଆପଣମାନଙ୍କୁ ବ୍ୟାସ ଟାୱାର। ବର୍ତ୍ତମାନ ଯେଉଁ ଜାଗା ଯାଉଛି ଆଉ ବେଦବ୍ୟାସର ପୁରା ଏଇଟା ଗୋଟେ ଚକ୍, ପୁରା ଭିଡ଼ ଭାଡ଼ ମାନେ ପୁରା ଅଲଗା ପ୍ରକାର ହେଉଛି। ଆପଣ ତ ସାଉଣ୍ଡ ଦେଖି ଜାଣିପାରୁଥିବେ। ଆଉ ବର୍ତ୍ତମାନ ମୁଁ ଯେଉଁ ଜାଗା ଯାଉଛି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ବେଦବ୍ୟାସ ମନ୍ଦିରକୁ ଯିବା ପାଇଁ। ଆଉ ପୁରା ଗେଟ୍ ଯେଉଁ ଭଳିଆ ବନା ହେଉଛି ନା, ପୁରା ଅଲଗା ପ୍ରକାର ହେଉଛି। ଆପଣମାନେ ଆସିଲେ ଜାଣିଲେ ବି ମାନେ ଆସିବେ ଯେବେ ଜାଣିପାରିବେନି କି ଏଇଟା ବେଦବ୍ୟାସ କି ଆଉ କ'ଣ, କାହିଁକିନା ଆଜି ତ ବେଦବ୍ୟାସ ପଟେ ଗଲେ ସାଙ୍ଗମାନେ ବ୍ଲଗ୍ ବି ବହୁତ ବଡ଼ ହେଇଯିବ। ଆଉ ସେଥିପାଇଁ ଆପଣମାନେ ଖାଲି ବେଦବ୍ୟାସର ଟିକେ ଗେଟ୍ ଦେଖାଇ ଦେଉଛି, କୋଉ ଭଳିଆ କେମିତି ହେଇଛି, ମାନେ କାମ ବି ଚାଲିଛି। ଟୋଟାଲ ପୁରା ମାନେ ଗୋଟେ ଅଲଗା ପ୍ରକାର ଗୋଟେ ଗ୍ରାନାଇଟ୍ ପଥର ଦେଇକି ଯେଉଁଟାକି ବନାଯାଉଛି ଗେଟ୍କୁ, ମଜା ଆସୁଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଖାଲି। ଆଉ ଏଇଭଳିଆ ତ କିଛି ଅଛି। ଯେବେ ବି ଆସିବେ ଆପଣମାନେ, ମାନେ ରୋଡ଼ ରହିଲା ସେପଟେ କନେକ୍ଟ ହେଇଛି ଆଉ ବେଦବ୍ୟାସ ମନ୍ଦିର, ଯେଉଁଟାକି ସିଧା ଆପଣ ଯିବେ। ଆଉ ତା ସହିତ ଏଠି ଦେଖନ୍ତୁ, ଏଠି ସବୁ କ୍ୟାମେରା ଫ୍ୟାମେରା ଲାଗିବାର ପ୍ରପୋଜାଲ ଅଛି, ଲାଗୁଛି। ଦେଖିନିଅନ୍ତୁ, କିଛି ଗେଟ୍ କାମ ଏଇଭଳିଆ କିଛି ହେଇଛି। ଆଉ ଏବେ ତ ବର୍ତ୍ତମାନ ମୁଁ ଯାଉଛି ଫ୍ଲାଏଓଭର ବ୍ରିଜ୍ ତଳେ, ମାନେ ଯିବା ପାଇଁ ଗୋଟେ ମଜା ଲାଗୁଛି। ପୁରା ଯୋଉ ଭଳିଆ ହେଇଛି ନା, ବିରାଟ ବଡ଼ ବଡ଼ ଦେଖିପାରୁଥିବେ, ମାନେ ଗୋଟେ ଅଲଗା ପ୍ରକାର ଲାଗୁଛି ଗୋଟେ ଫ୍ଲାଏଓଭର ତଳେ ଯିବାଟା। ଆଉ ଏରିଆ ଗୋଟେ ଭଲ ହେଲା, ଯେଉଁଟାକି ବର୍ଷା ହେଲେ ଲୋକମାନେ ଟିକେ ବ୍ରିଜ୍ ତଳେ ବି ରହିଯିବେ। ଆଉ ଜାଣିଥିବେ ତ, କେବେ ବି ବର୍ଷା ଦିନେ ଫ୍ଲାଏଓଭର ତଳେ ରହିବା କଥା ନାହିଁ, କାହିଁକିନା କିଛି ଯଦି ଟିକେ ଭାବିପାରୁଥିବେ ଆପଣ ଢିଲା କାମ ହେଇଥିବ, ତାହେଲେ ଗଳିବାର ବହୁତ ସମ୍ଭାବନା ଥାଏ। ଆଉ ସେଥିପାଇଁ ଖାସ କରି କେବେ ସାଙ୍ଗମାନେ ଫ୍ଲାଏଓଭର ତଳେ ରହିବେନି। ଆଉ ଏ ଦେଖିପାରୁଥିବେ, ଏ ହେଉଛି ବ୍ରାହ୍ମଣୀ ତରଙ୍ଗ ଥାନା, ଯେଉଁଟାକି ବେଦବ୍ୟାସ ଏରିଆ ଅଣ୍ଡରରେ ଯାଏ।
ଆଉ ଟୋଟାଲ ଯାହା ବି କିଛି ବେଦବାସର, ଇଏ ହେଉଛି ବ୍ରାହ୍ମଣୀ ତରଙ୍ଗ ଥାନା, ଆପଣ ଦେଖି ନିଅନ୍ତୁ। ଏଇଟା ହେଉଛି ପୋଲିସ ଷ୍ଟେସନ ବେଦବାସର ଏରିଆର। ତ ଚାଲନ୍ତୁ ଯିବା। ଆଉ ସେପଟେ ତ ରହିଲା ଆହୁରି କିଛି ବହୁତ ସାରା ମାର୍କେଟ ଅଛି, ଆପଣମାନଙ୍କୁ ଏକ୍ସପ୍ଲୋର କରିବି। ଆଉ ଏବେ ଖାସ୍ ଖାସ୍ ଜାଗା ଟିକେ ଯିବା, ଦେଖେଇବା ଆପଣମାନଙ୍କୁ କେମିତି କ'ଣ ହେଇଛି। ଦେଖନ୍ତୁ ଖାଲି। ଆଉ ଏବେ ତ ବହୁତ ସାରା ବସ୍ ବି ଆସିକି ଲାଗିଲାଣି, କାହିଁକିନା ଏପଟେ ଗଲେ ରାଜଗାଙ୍ଗପୁର ହଉ, ସୁନ୍ଦରଗଡ଼କୁ, ଆପଣ ସବୁ କିଛି ଜାଗାକୁ। ଚାଲନ୍ତୁ ଯିବା। ବାକି ତ ଆପଣମାନେ ଦେଖିଲେ ଏସବୁ କିଛି ବେଦବାସ ଏରିଆର ମାର୍କେଟ ଏରିଆ। ଦେଖି ନିଅନ୍ତୁ କୋଉ ଭଳିଆ ଦେଖାଯାଉଛି। ପୁରା ଏରିଆ ପୁରା ପୁରା ଫୁଲ୍ ଡେଭଲପ୍ କରିବାଣି। ଆଉ ବହୁତ ଭଲ ଭଲ ସବୁ ସୋରୁମ୍ ବି ଅଛି, ଦେଖି ନିଅନ୍ତୁ ସବୁ। ଆଉ ସାଙ୍ଗମାନେ, ଆସିଯାଇଛି ମୁଁ ମାନେ ବେଦବାସର ଯୋଉଟାକି ସମିଲ ଚକ୍ ପାଖାପାଖି। ଆଉ ଏଇଟା ତ ଦେଖିପାରୁଥିବେ ଏନ୍ଏଚ୍ ସବୁ କୋଉ ଭଳିଆ ସବୁ ଟ୍ରକ୍ ସବୁ ମାଡ଼ି ଯାଉଛି। ଏପଟେ ରହିଲା ମାରୁତି ସୁଜୁକିର ନେକ୍ସା ସର୍ଭିସ, ଯୋଉଟାକି ସେପଟେ ଯାଇକି ବି ଦେଖେଇବି, କାହିଁକିନା ସେପଟେ ଗଲେ ପୁରା ଟୋଟାଲ ଭ୍ୟୁଟା ଆପଣଙ୍କୁ କ୍ଲିୟର ଦେଖାଯିବନି। ସେଥିପାଇଁ ମୁଁ ଏଇଠୁ ରହିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, କାହିଁକିନା ରାଉରକେଲା ଯେତେ ସବୁ ଏବେ ସୋରୁମ୍ ସାଙ୍ଗମାନେ ଖୋଲିଲାଣି, ମାନେ ଏଇଠୁ ଷ୍ଟାର୍ଟ ହେଇଯାଉଛି ବେଦବାସ, ମାନେ ସମିଲ ଛକରୁ। ସେପଟେ ଗଲେ ବେଲ୍ଡି, ସେପଟେ ଗଲେ ବହୁତ ସାରା ମାନେ ଯୋଉଟାକି କାର୍, ବାଇକ୍ ସବୁ କିଛି ସୋରୁମ୍ ଖୋଲିବାଣି। ଆଉ ଏଠି ତ ଦେଖିପାରୁଥିବେ ଯୋଉଟାକି ମୋରବିର ଯୋଉଟାକି ବହୁତ ଗୋଟେ ଭଲ ସୋରୁମ୍ ବି ଅଛି, ଯୋଉଟାକି ଟାଇଲ୍ସ ସୋରୁମ୍। ଆପଣ ଆସିଲେ ବି ଏଇ ଜାଗାରୁ ବି ପରଚେସ୍ କରିପାରିବେ। ଆଉ ଦେଖି ନିଅନ୍ତୁ କିଛି ଏଭଳିଆ ଯୋଉଟାକି ନେକ୍ସା ସର୍ଭିସର। ଆଉ ସେପଟେ ବି ଗଲେ ଦେଖିବା, ଯୋଉଟାକି ପାହାଡ଼ି ବାର ଥିଲା, ଯୋଉଟାକି ଏବେ ପାହାଡ଼ି ରେଷ୍ଟୁରାଣ୍ଟ ହେଇଯାଇଛି ଆଉ ବହୁତ ସୁନ୍ଦର ଭାବରେ ବନାଯାଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ମାନେ ଏଇଟା ହେଉଛି ସମିଲ ଚକ୍ ନିୟରେଷ୍ଟ ଯୋଉଟାକି ରହୁଛି ଏପଟେ ଅର୍ବିଟ୍ ମୋଟର୍ସ, ଯୋଉଟାକି ମାରୁତି ସୁଜୁକିର। ଆପଣ ଆସିଲେ ବି କାର୍ ବି ପରଚେସ୍ କରିବେ, ତା ସହିତ ଯୋଉଟାକି ସର୍ଭିସିଂ ସେଣ୍ଟର ବି ଏଇ ଜାଗା ରହିଲା। ଆଉ ତା ପାଖରେ ବହୁତ ବଢ଼ିଆ ଗୋଟେ ଅଛି, ଯୋଉଟାକି ଟ୍ରୁ ଭ୍ୟାଲୁର, ଯୋଉଟାକି ବେଦବାସ ଟ୍ରୁ ଭ୍ୟାଲୁ, ଯୋଉଟାକି ଆପଣ ଆସିଲେ ସେକେଣ୍ଡ ହ୍ୟାଣ୍ଡ କାର୍ ବି ପରଚେସ୍ କରିପାରିବେ। ଆଉ ବହୁତ ଫେମସ୍ ଅଛି ଯୋଉଟାକି ଟ୍ରୁ ଭ୍ୟାଲୁ, ଯେଉଁ ଆପଣମାନଙ୍କୁ ପୁରା କମ୍ ମାନେ ପ୍ରାଇସ୍ରେ ବି କାର୍ ସବୁ ମିଳିଯାଏ। ଆପଣ ଦେଖିପାରୁଥିବେ ଟ୍ରୁ ଭ୍ୟାଲୁର ସବୁ ସୋରୁମ୍ ସବୁ ଅଛି। ତା ପଛରେ ତ ରହିଲା ଆପଣଙ୍କର ମାରୁତି ସୁଜୁକିର। ଦେଖିନିଅନ୍ତୁ କିଛି ଏଭଳିଆ ସବୁ ଅଛି। ତ ମୋ ବ୍ୟାକ୍ ସାଇଡ୍ ଦେଖି ଆପଣ ଜାଣିପାରୁଥିବେ, ମାନେ ଏଇଟା ହେଉଛି ମାରୁତି ସୁଜୁକିର କମର୍ସିଆଲ ଭେହିକିଲ୍ ସବୁ ଆପଣ ଏଇ ଜାଗାରେ ଆସିଲେ ମିଳିଯିବ। ଆପଣ ଚାହିଁଲେ ଏଇ ଜାଗାରେ ଆସିକି ପରଚେସ୍ ବି କରିପାରିବେ। ଆଉ ଏପଟେ ତ ରହିଲା ବହୁତ ସାରା ଜାଗା, ମାନେ ଯୋଉଟାକି ସୋରୁମ୍ ଅଛି। ଚାଲନ୍ତୁ ଯିବା ଅଲଗା ଆଗକୁ ଯାଇ ଦେଖିବା। ଆଉ ବହୁତ ସାରା ଦେଖନ୍ତୁ ଆପାର୍ଟମେଣ୍ଟ କାମ ବି ଚାଲିଛି। ଆଉ ବେଦବାସ ଏବେ ପୁରା ଟପ୍ ମୋଷ୍ଟର, ଯୋଉଟାକି ବହୁତ ସାରା ଡେଭଲପ୍ ବି କଲାଣି। ବର୍ତ୍ତମାନ ତ ମୁଁ ଯୋଉ ଜାଗାରେ ଅଛି, ଏଇଟା ହେଉଛି ରାଉରକେଲାର ଫେମସ୍ ମାନେ ଯୋଉଟାକି ରେଷ୍ଟୁରାଣ୍ଟ। ଆଉ ତା ସହିତ ରେଷ୍ଟୁରାଣ୍ଟ ତଳେ ଅଛି ପାହାଡ଼ି ବାରର, ଯୋଉଟାକି ରେଷ୍ଟୁରାଣ୍ଟ ତଳେ ଆଉ ଟ୍ରିନିଟି ସୋରୁମ୍, ଯୋଉଟାକି ସ୍କୋଡାର ନୂଆ ଗୋଟେ ସୋରୁମ୍ ବି ଖୋଲିଛି, ପୁରା ବ୍ରାଣ୍ଡେଡ୍ ନ୍ୟୁ କାର୍ ଯୋଉଟାକି ସ୍କୋଡା। ଦେଖିପାରୁଥିବେ କିଛି ଏଇଭଳିଆ ଭ୍ୟୁ ଅଛି ତାର। ଆଉ ଭିତରେ ତ ସାଙ୍ଗ ହେଲେ ବ୍ଲଗ୍ ବି ବହୁତ ବଡ଼ ହେଇଯିବ। ଆଉ ଦେଖିବେ ମୋ ସାମ୍ନାରେ ଗୋଟେ ହ୍ୱାଇଟ୍ କଲର୍ର ସ୍କୋଡା ଅଛି। ଆଉ ଭିତରେ ବି ବହୁତ ସାରା ଅଛି, ଯୋଉଟା ଭିତରେ ତ ଗଲେ ଏକ୍ସପ୍ଲୋର କଲା ବହୁତ ବଡ଼ ହେଇଯିବ। ଭାଇ, ଅଲଗା ପ୍ରକାର ହେଇଛି ସୋରୁମ୍ ପୁରା। ସାଙ୍ଗମାନେ, ପୁରା ସ୍ୱପ୍ନ ରହିଯିବ, କାହିଁକିନା ଏସବୁ କାର୍ କିଣିବା ପାଇଁ, କାହିଁକିନା ବ୍ରାଣ୍ଡେଡ୍ କାର୍ ସବୁ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର। ଆଉ ଏଇଟା ହେଉଛି ବ୍ଲାକ୍ର ଗୋଟେ, ଏଇଟା ହେଉଛି ପାହାଡ଼ି ରେଷ୍ଟୁରାଣ୍ଟ। ଆଉ ଏଭଳିଆ କିଛି ଅଛି, ଗଛ ଫଛ ସବୁ ଲାଗିକି ପୁରା ମଜା ଆସିଯାଉଛି। ଆଉ ଭାଇଙ୍କୁ ଟିକେ ପଚାରିବା। ଭାଇ, ଗୁପଚୁପ ପ୍ଲେଟ୍ କେତେ? ମୁଁ କହିଲି ଗୁପଚୁପ ପ୍ଲେଟ୍ ସବୁ କେତେ? ଗୋଟେ ଗୋଟେ ପିସ୍ କେତେ ଟଙ୍କା?
26 रुपया का 8 पीस आएगा।
ओ, 26 रुपये का 8 पीस आएगा। ଆଉ ସାଙ୍ଗେ ଦେଖିଲେ ପାହାଡ଼ି ରେଷ୍ଟୁରାଣ୍ଟରେ ମାନେ 26 ଟଙ୍କାର 8ଟା ପିସ୍ ଆସିବ। ଆଉ ବାହାରର କିଛି ଏଭଳିଆ ଭ୍ୟୁ ଅଛି, ଦେଖି ନିଅନ୍ତୁ। ଆଉ ପୁରା ଭିତରେ ତ ଲକ୍ଜରୀ ଯୋଉଟା କି ଅଛି ପୁରା, ଦେଖି ନିଅନ୍ତୁ। ଆଉ ବାହାର କିଛି ଡିଜାଇନଟା ଏଭଳିଆ, ପୁରା ଗଛ ଫଛ ଲାଗିକି ଲାଗୁଛି ଗୋଟେ ରାଉରକେଲାରେ ରେଷ୍ଟୁରାଣ୍ଟ ଗୋଟେ ହେଇଛି। ଆଉ ତାହେଲେ ତ ଯାଉଛି ଟିକେ ପାହାଡ଼ି ରେଷ୍ଟୁରାଣ୍ଟର ଟିକେ ଭିତରକୁ ଯାଇ ଦେଖୁଛି, ଆପଣମାନଙ୍କୁ ଖାଲି ଦେଖାଉଛି କେଭଳିଆ ହେଇଛି। ମୁଁ ସେଥିପାଇଁ ଆସିଗଲି ଟିକେ ପରମିସନ୍ ନେଇକି। ଗଜବ ହେଇଛି, ଏକ ନମ୍ବର। ବାହାରର ଭ୍ୟୁ କିଛି ଏଭଳିଆ ଅଛି, ଦେଖି ନିଅନ୍ତୁ। ଓ ମାଇ ଗଡ୍, ଅଲଗା ପ୍ରକାର। ଆପଣ ଆସିବେ, ପୁରା କାର୍ ଫାର୍ ପାର୍କିଂ କରିକି ଏଇଠି ଦେଖିବେ, ପୁରା ହେଇଛି ପୁରା ଅଲଗା ପ୍ରକାର ଗୋଟେ, ମାନେ ରେଷ୍ଟୁରାଣ୍ଟ କହିବେ ତ ଏଇ ସବୁ ଜାଗା। ଦେଖି ନିଅନ୍ତୁ କିଛି ଆପଣମାନେ ପାହାଡ଼ି ରେଷ୍ଟୁରାଣ୍ଟ। ଆଉ ସାଙ୍ଗମାନେ ଟିକେ କମେଣ୍ଟରେ କହିବେ, ଯାହା ବି କୁହନ୍ତୁ, ମାନେ ରେଷ୍ଟୁରାଣ୍ଟଟା ଗୋଟେ ହେଇଛି ପୁରା ଅଲଗା, ପୁରା ମାନେ ମଜା ଆସିଗଲା। ଗରମ ତ ଗରମ ଯୋଉ ଭଳିଆ ହେଉଛି। ଆଉ ଏବେ ତ ଯାଉଛି ଦେଖିବା ଯେ କିଛି ପାହାଡ଼ି ରେଷ୍ଟୁରାଣ୍ଟର କିଛି ଏଇଭଳିଆ ଭ୍ୟୁ ଅଛି। ଆଉ ଏପଟେ ଦେଇକି ଯାଉଛି, ପୁରା ଅଲଗା ପ୍ରକାର ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ତା ସହିତ ଗାର୍ଡେନିଂଟା ନା ଅଲଗା ପ୍ରକାର ମଜା ଲାଗୁଛି ଦେଖିବା ପାଇଁ। ଆଉ ମୋର ତ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ କୋଉ ଭଳିଆ ଦେଖାଯାଉଛି। ଯାଉ ଟିକେ ଭାଇମାନେ ଟିକେ ପରମିସନ୍ ଦେଇଦେଲେ ବନେଇବା ପାଇଁ, ମୁଁ ସେଥିପାଇଁ ଆସିଗଲି। ଓ ଭାଇ, ଅଲଗା ପ୍ରକାର, ଅଲଗା କୁହନ୍ତୁନି ସେମାନେ, ମଜା ଆସିଗଲା। ଯାହା ବି କୁହନ୍ତୁ, ମାନେ ରେଷ୍ଟୁରାଣ୍ଟ ତ ବାହାରୁ ବୁଲିକି ଏଭଳିଆ ଥିଲା, ଆଉ ଭିତରେ ଆଉ କୋଉ ଭଳିଆ ଥିବ ଭାବି ନିଅନ୍ତୁ ଆପଣମାନେ।
ଏଭଳିଆ କିଛି ଅଛି। ଆଉ ଏଭଳିଆ ଆଜି ଆସିଲେ ତ ଆପଣ କହିଲି ଯୋଉଟାକି ଗୁପଚୁପ କେତେ ପ୍ରାଇସ୍ କ'ଣ ଅଛି। ଆଉ ଦେଖିନିଅନ୍ତୁ, ବାକି ତ ଅନ୍ଧାର ଅଛି, ସେପଟେ ଲାଇଟ୍ ବି ଲାଗିନି। ଆଉ ସାଙ୍ଗ ଦେଖିପାରିବେ, ଆଉ ଗୋଟେ ତ ଅଛି ଯୋଉଟାକି ସୋରୁମ୍, ଯୋଉଟାକି ହୁଣ୍ଡାଇର, ଖୋସଲା ହୁଣ୍ଡାଇର, ଯୋଉଟାକି ଆପଣ ସବୁ ହୁଣ୍ଡାଇର କାର୍ ସବୁ ପରଚେସ୍ କରିପାରିବେ। ଏ ଜାଗା ଦେଖିପାରୁଥିବେ। ଆଉ ରାତି ବି ହେଇଗଲାଣି ସାର୍, ଟିକେ ପ୍ରୋବ୍ଲେମ୍ ହେଉଥିବ। ଦେଖିନିଅନ୍ତୁ, ବହୁତ ସାରା କାର୍ ବି ଅଛି ଆଉ ବାପା ବି ପାଖରେ ଅଛନ୍ତି। ଆଉ ବର୍ଷା ତ ପୁରା ଅଲଗା ପ୍ରକାର ଆସିଲାଣି, କାହିଁକିନା ବ୍ଲଗ୍କୁ ବି ଏଣ୍ଡ କରିବା ବହୁତ ବଡ଼ ହେଲାଣି। ଆଉ ବର୍ଷା ତ ଭିଜିବାକୁ ପଡ଼ିବ ଲାଷ୍ଟ ଯଦି ନ ଦେଖିପାରୁଥିବେ, ହୁଣ୍ଡାଇ ସୋରୁମ୍ର କିଛି ଏଇଭଳିଆ ଭ୍ୟୁ ଅଛି। ସାର୍, ଆଜି ତ ଦେଖିଲେ ଯୋଉଟାକି ବେଦୁଆସ ମାନେ ଜାଗାକୁ ପୁରା ଏରିଆକୁ ପୁରା ଏକ୍ସପ୍ଲୋର କଲେ। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣାଇବେ, କାହିଁକିନା ସବୁଠୁ ସାଙ୍ଗମାନେ ବହୁତ ବଢ଼ିଆ ଲାଗିଲା ଯୋଉଟାକି ପାହାଡ଼ି ରେଷ୍ଟୁରାଣ୍ଟ। ଆଉ ବାକି ତ ବହୁତ ସାରା ଏମିତିରେ ସୋରୁମ୍ ସବୁ ଖୋଲିଗଲାଣି। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିଥିବ। ଆଉ ସାଙ୍ଗମାନେ, ବ୍ଲଗ୍ଟା ବି ତ ବହୁତ ବଡ଼ ହେଲାଣି, ସେଥିପାଇଁ ଆଜି ଏଇଠୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ପୁଣି ଦେଖା ହବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।